ତାତିରେ ରେକର୍ଡ କଲା ଓଡ଼ିଶା। ଦେଶର ପ୍ରଥମ, ଏସିଆର ମହାଦେଶ ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି ଓଡ଼ିଶାର ବାରିପଦା ଓ ବୌଦ୍ଧ। ଦର୍ଶକ ବନ୍ଧୁ, ଏହି ଦୁଇ ସହର ତାପମାତ୍ରା 45.2 ଡିଗ୍ରୀ ରେକର୍ଡ କରାଯାଇଛି। ଭାରତର ପାଣିପାଗ ବିଭାଗ ପକ୍ଷରୁ ନେଇ ଏକ୍ସରେ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଟ୍ୱିନ୍ ସିଟି ଅନୁସାରେ ଏସିଆର ମହାଦେଶ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ସାମୁକ୍ତ ଦଶା ସହର। ଏଠାରେ ତାପମାତ୍ରା 50ରୁ 4 ଡିଗ୍ରୀ ରେକର୍ଡ କରାଯାଇଛି। ତା ତଳକୁ ଖସିବ ନିଆରା ଚୌକ। ଏଠାରେ ତାପମାତ୍ରା 36.6 ଡିଗ୍ରୀ ରେକର୍ଡ କରାଯାଇଛି। ପଞ୍ଚମ ସ୍ଥାନରେ ରାଜସ୍ଥାନ। ଏଠାରେ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ କରାଯାଇଛି। ଷଷ୍ଠ ସ୍ଥାନରେ ରହିଛି ଝାଡ଼ଖଣ୍ଡ ଜାମଶେଦପୁର। ଏଠାରେ ତାପମାତ୍ରା 44.5 ଡିଗ୍ରୀ ରେକର୍ଡ କରାଯାଇଛି। ସପ୍ତହ ରହିଛି ନିଆରାର ସାମ୍ନା। ଏଠାରେ 44.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ତେଲେଙ୍ଗାନାରେ ନାନ୍ଦିଆଲର 44.3 ଡିଗ୍ରୀ, ଉତ୍ତରପ୍ରଦେଶରେ ବାରାଣସୀ ବାହୁପୁରରେ 43.7 ଡିଗ୍ରୀ, ନେପାଳରେ ଏୟାରପୋର୍ଟରେ ତାପମାତ୍ରା 43.6 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଆଜି ରାଜ୍ୟରେ 13ଟି ସହରକୁ ତାପମାତ୍ରା 43 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଛି। ବାରିପଦା ଓ ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 45.2 ସେଲସିୟସ୍ ରେକର୍ଡ କରାଯାଇଛି। 30 ସହରକୁ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଛି। ବୌଦ୍ଧ, ବାରିପଦା, ନୟାଗଡ଼, ଯାଜପୁର, କେନ୍ଦୁଝର, ନୂଆପଡ଼ା, ଢେଙ୍କାନାଳ, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ରହିଛି।